ଆମ୍ବେଦକର ଝଡ଼ରେ ଆଜି ବି ଚାଲିପାରିଲାନି ସଂସଦ। ଅଧିବେଶନ ଆରମ୍ଭରୁ ଗୃହରେ ତୁମୁଳ ହଟ୍ଟଗୋଳ। କଂଗ୍ରେସ ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିବା ସହ ଆମ୍ବେଦକର ବିରୋଧୀ ମନ୍ତବ୍ୟ ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ବିଜେପି ସଦସ୍ୟମାନେ କଂଗ୍ରେସ ସଦସ୍ୟଙ୍କ ଦାବିକୁ ଜୋରଦାର ବିରୋଧ କରିଥିଲେ। ଏପରି ହଟ୍ଟଗୋଳ ମଧ୍ୟରେ ମୁଲତବୀ ହୋଇଥିଲା ସଂସଦ। ସଂସଦର ଗରିମା, ପବିତ୍ରତା, ମର୍ଯ୍ୟାଦା ବଜାୟ ରଖିବାକୁ ସଦସ୍ୟମାନଙ୍କୁ ଆହ୍ୱାନ ଦେବା ସହ ସଂସଦୀୟ ନିୟମ ମାନିବାକୁ ପରାମର୍ଶ ଦେଇ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ବିବାଦ ମଧ୍ୟରେ ମୁଲତବୀ ହୋଇଛି ସଂସଦର ଉଭୟ ଗୃହ।
मैं आप सभी से पुनः आग्रह करता हूं कि संसद की गरिमा, मर्यादा बनाए सबकी सामूहिक जिम्मेदारी है। संसद भवन परिसर में किसी भी द्वार पर किसी भी तरह का धरना प्रदर्शन करना उचित नहीं है। आप सभी को इस विषय पर नियमों की अनुपालना करना सुनिश्चित करना पड़ेगा। मैं पुनः आग्रह करता हूं, इसको गंभीरता से लें और किसी भी स्थिति के अंदर द्वार पर और परिसर पर प्रदर्शन न करें, नहीं तो संसद को उचित कार्रवाई करनी पड़ेगी।
ସେପଟେ ମକର ଦ୍ୱାର ନିକଟରେ ହୋଇଥିବା ଧସ୍ତାଧସ୍ତି ଘଟଣାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ସଂସଦ ମାର୍ଗ ଥାନାରେ ମାମଲା ରୁଜୁ ପ୍ରତିବାଦରେ ଇଣ୍ଡିଆ ମେଣ୍ଟ ସାଂସଦମାନେ ବିକ୍ଷୋଭ କରିଥିଲେ। ଆମ୍ବେଦକରଙ୍କୁ ଅପମାନ ଦେଶ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେପଟେ ଏହି ପ୍ରସଙ୍ଗରେ ସଂସଦ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଛନ୍ତି ଏନ୍ଡିଏ ସଦସ୍ୟ। ରାହୁଲଙ୍କୁ ସଂସଦରୁ ନିଲମ୍ବନ କରାଯାଉ ବୋଲି ବିଜେପି କହିଛି। କଂଗ୍ରେସର କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଧସ୍ତାଧସ୍ତିରେ ବିଜେପିର ଦୁଇ ଆହତ ସାଂସଦଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ଉତ୍ତରପ୍ରଦେଶର ଫାରୁକାବାଦ ସାଂସଦ ମୁକେଶ ରାଜପୁତ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ଆଇସିୟୁରେ ରଖାଯାଇଛି। ଉଭୟଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି। ସେହିପରି ସିଟି ସ୍କାନ୍ ଓ ଏମ୍ଆର୍ଆଇ ରିପୋର୍ଟ ନର୍ମାଲ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
अब ये जानते हैं कि इन्होंने जो किया, इनकी असली भावना निकल आई है। जो अंबेडकर जी के प्रति इनकी असली भावना है, वो निकल आई है। इसलिए अब ये अब ऑपोजिशन से डर रहे हैं, क्योंकि हम इस मुद्दे को उठा रहे हैं, क्योंकि ये इस मुद्दे से जुड़ा पूरे देश का हित है। हमारा संविधान अंबेडकर जी की देन है और इस देश की जनता की देन है और हमारी आजादी की लड़ाई की देन है और उनका इस तरह से अपमान हिंदुस्तान नहीं सहेगा।
राहुल गांधी जी ने एक नागालैंड के हमारे महिला सांसद को जिस तरीके से अपमान किया और फिर दो लोकसभा के सांसदों को चोट पहुंचाया, नहीं होता कांग्रेस खुद माफी मांगना चाहिए। उनके पास, कांग्रेस के पास बोलने के लिए कुछ नहीं बचा, तो अब हाथापाई पर उतर के आया। तो राहुल गांधी खुद एक नेता है और खुद इस तरह से धक्का मुक्की करना, ये तो शोभा नहीं देता है।
ଆମ୍ବେଦକରଙ୍କ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନକୁ ନେଇ ସଂସଦ ପରିସରରେ ହୋଇଥିବା ହଟ୍ଟଗୋଳ ସାରା ଦେଶର ଧ୍ୟାନ ଆକର୍ଷଣ କରିଛି। ସଂସଦ ଆଗରେ ହୋଇଥିବା ଧସ୍ତାଧସ୍ତି ଘଟଣାରେ ଦିଲ୍ଲୀ ପୋଲିସ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ପରେ ଆରମ୍ଭ କରିଛି ତଦନ୍ତ। Bureau report, Kalinga TV.